ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଳୁ ଚିପ୍ସ ଉପରେ ଗୋଟିଏ ଭିଡ଼ିଓ। ମୁଁ ଏଇ ଆଳୁ ଚିପ୍ସ ସେତେବେଳେ ବନେଇଥିଲି ଯେତେବେଳେ ପ୍ରଥମେ ନୂଆ ଆଳୁ ବାହାରିଥିଲା, କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତ ଏବେ ଟିକେ ଟାଇମ୍ ମିଳିବାରୁ ମୁଁ ସେୟାର କରୁଛି। ତ ପ୍ରଥମେ ମୁଁ ଏଠି 8ଟି ଆଳୁ ନେଇଯାଇଛି, ଟିକେ ବଡ଼ ବଡ଼ ସାଇଜ୍ର। ତାକୁ ଆଗେ ଭଲ ଭାବରେ ପାଣିରେ ଆମେ ଧୋଇ ନେବା। ଭଲ ଭାବରେ ପରିଷ୍କାର କରିଦେଇକି ତାକୁ ଗୋଟେ ସାଇଡ଼୍ କରି ରଖିଦେବା। ଆଉ କିଛି ଭଲ ପାଣି ନେବା ଗୋଟେ ପାତ୍ରରେ। ଏଠି ମୁଁ ନେଇଛି ଫିଟକିରି, ଯେଉଁଟା ଆଲମ, ଯେଉଁଟାକି ଖାଇବା ଫିଟକିରି, ତାକୁ ମୁଁ ନେଇକି କିଛି ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ଏଇ ପାଣିରେ ମିଶାଇ ଦେଉଛି। ତ ଏଇ ଫିଟକିରି ପାଣିରେ ଆମେ ଆଳୁଟିକୁ କାଟିକି ଯେଉଁ ରଖିବା, ତ ଆଳୁଟା ଆଉ କଳା ପଡ଼ିବ ନାହିଁ। ତ ଦେଖିପାରୁଛନ୍ତି, ଏବେ ଆଳୁ ମୁଁ ଧୋଇକି ପୁରା ଭଲ ଭାବରେ ଶୁଖେଇ ନେଇଛି। ଏବେ ତାକୁ ମୁଁ ତା'ର ଚୋପାକୁ ଛଡ଼େଇ ନେବି। ସବୁ ଚୋପା ଗୁଡ଼ିକୁ ଛଡ଼େଇ ସାରିଲା ପରେ ତାକୁ ଆମେ ଚିପ୍ସ କଟରେ ତାକୁ ଆମେ ଚିପ୍ସ ପ୍ରସ୍ତୁତ କରିବା। ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଗୋଟେ ମୁଁ କଟର ରଖିଛି, ସେଥିରେ ବି ଆପଣ ପତଳା ପତଳା ସ୍ଲାଇସ୍ କାଟିପାରିବେ। କିନ୍ତୁ ଏଥିରେ କାଟିଲେ ଗୋଟେ ସାଇଡ଼୍ କେତେବେଳେ ମୋଟା ହେଇଯାଏ ଏବଂ କେତେବେଳେ ଗୋଟେ ଗୋଟେ ସାଇଡ଼୍ ପତଳା ରହେ, ତ ଠିକ୍ ସାଇଜ୍ରେ ବାହାରି ପାରେନି। କିନ୍ତୁ ଆପଣ ଚାହିଁଲେ ଏଥିରେ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଚିପ୍ସ କଟର ଥିବ, ତାହେଲେ ସେଥିରେ କରିବେ, ନଚେତ୍ ଆପଣ ଏଥିରେ ବି କରିପାରିବେ। କିନ୍ତୁ ଏଥିରେ କଲେ କେତେବେଳେ ଟିକେ ଟିକେ ମୋଟା ସାଇଜ୍ର ବାହାରୁଛି, ତ କେତେବେଳେ ପତଳା ସାଇଜ୍ର ବାହାରୁଛି, ଗୋଟେ ସାଇଜ୍ର ବାହାରୁନାହିଁ। ତ ଏଠି ମୁଁ ଗୋଟେ ଦୁଇଟା ଆଳୁକୁ ଏଥିରେ କାଟୁଛି, ବାକି ତକ ମୁଁ କଟର ଯେଉଁ ଅଛି ଆଳୁ ଚିପ୍ସ କାଟିବାର, ସେଇଥିରେ ମୁଁ କାଟିବି। ତ ଦେଖନ୍ତୁ, ଏଠି କିଛି ମୋଟା ମୋଟା ପିସ୍ ବାହାରୁଛି ଏବଂ କିଛି ପତଳା ପତଳା ପିସ୍ ବାହାରୁଛି, ମାନେ ଗୋଟେ ସାଇଜ୍ର ଭଲ ଭାବରେ ବାହାରୁ ନାହିଁ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଥିବ ଚିପ୍ସ କଟର, ତାହେଲେ ଆପଣ ସେଥିରେ କରିପାରିବେ, ନଚେତ ଆପଣ ପନିକିରେ କାଟିକି ବି ପତଳା ପତଳା ସ୍ଲାଇସ୍ କରିପାରିବେ। ତ ଏବେ ମୁଁ କାଟିବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇଦେଲି। ଏମିତି ପାଣିରେ ପକାଇଦେଲେ ଆଳୁ ଗୁଡ଼ିକ ବିଲକୁଲ ବି କଳା ହେବନି। ଆଉ ବାକି ଯେତିକ ଥିଲା ମୁଁ ସବୁ ଚିପ୍ସ କଟରରେ କାଟି ଦେଇଛି। ଆଉ ସବୁ ମୋର କଟା ହେଇଯାଇଛି। ଏବେ ସବୁ ଗୋଟେ ସାଇଜ୍ର ସବୁ କଟା ହେଇଯାଇଛି। ତାକୁ ଏମିତି ପାଣିରେ କିଛି ସମୟ ପକାଇକି ଛାଡ଼ିଦେବା। ଦେଖନ୍ତୁ, ଏଇଥିରେ ମୁଁ ବାକି ତକ ସବୁ କାଟି ଦେଇଛି। ତ ଏଇଟା ମୋର ବହୁତ ପୁରୁଣା, 10-12 ବର୍ଷ ପୁରୁଣା କଟରଟି। ଏଇଥିରେ ମୁଁ କେତେବେଳେ କେମିତି ଆଳୁ ଚିପ୍ସ କରେ କିମ୍ବା କାକୁଡ଼ି ଫାକୁଡ଼ି ସାଲାଡ଼ ବନେଇଲେ ମୁଁ ଏଇଟାକୁ ୟୁଜ୍ କରେ। ତ ଏଥିରେ ଏମିତି ଡବଲ୍ ଲେୟାର୍ ଅଛି। ଆପଣ ଯଦି ତାକୁ ଖୋଲିଦେବେ, ତାହେଲେ ସେଠି ମୋଟା ମୋଟା ସାଇଜ୍ର ବାହାରିବ ଏବଂ ତାକୁ ଯଦି ସେ ଖୋଳଟିକୁ ଲଗେଇକି କରିବେ, ତାହେଲେ ପତଳା ପତଳା ସ୍ଲାଇସ୍ ବାହାରିବ। ଏବେ ସବୁଗୁଡ଼ିକ ମୁଁ ଗୋଟିଏ ସାଇଜ୍ର କାଟି ନେଇଛି। ଏବେ ଭଲ ଭାବରେ 2-3 ଥର ତାକୁ ପାଣିରେ ଧୋଇ ନେଇଛି। ଆଉ ଦେଖନ୍ତୁ, ଏହିପରି ଦୁଇଟା ଜିନିଷ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ସୁବିଧା ସେଥିରେ କାଟିବେ। ଆଉ ଏବେ ମୁଁ ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇ ନେଇକି ତାକୁ ଛାଙ୍କି ନେଉଛି ଆଉ ଗୋଟେ ପାତ୍ରରେ ଏବଂ ଏଇ ଡେକ୍ଚିରେ ହିଁ ଆମେ ପାଣି ଫୁଟେଇବା, ସେଇଥିରେ ଆମେ ଆଳୁକୁ ପକାଇବା। ତ ଆଗ ସବୁକିଛି ମୁଁ ଏଇଠି ଉଜାଡ଼ି ଦେଇଛି ସବୁ ଆଳୁ ତକ। ତାପରେ ଏଇ ପାତ୍ରରେ ମୁଁ କିଛି ପାଣି ନେଇକି ଇଣ୍ଡକ୍ସନରେ ବସେଇ ନେଉଛି। ପାଣି ଯେତେବେଳେ ପୁରା ଫୁଟି ଆସିବ, ସେତେବେଳେ ଆମେ ତା ଦେହରେ ଆଳୁକୁ ପକାଇବା। ତା ପୂର୍ବରୁ ମୁଁ ଏଠି କିଛି ଲୁଣ ପକାଉଛି ଆଉ ଫିଟକିରି ପକାଉଛି। ଆଗରୁ ତ ଥରେ ଫିଟକିରି ପକାଇଥିଲି ସେ ପାଣିରେ ତାକୁ ଭେଦେଇକି ରଖିବା ପାଇଁ, ଏବଂ ଫୁଟେଇଲା ସମୟରେ ଆମେ ଆଉ ଗୋଟେ ଚାମଚ ଫିଟକିରି ଦେଇଦେବା, ଫିଟକିରିକୁ ଗୁଣ୍ଡ କରିକି ଦେଇଦେବା। ଆଉ କିଛି ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ। ତ ଦେଖନ୍ତୁ, ଏବେ ପାଣି ଜଷ୍ଟ ଫୁଟି ଆସିଲାଣି। ଏହି ସମୟରେ ଆମେ ଆଳୁକୁ ତା ଦେହରେ ପକାଇଦେବା। ତ ଏମିତି ଆଳୁକୁ ଛାଙ୍କି ଛାଙ୍କି ମୁଁ ସବୁ ପକାଇ ନେଉଛି। ତାପରେ ଆଳୁକୁ ଆମେ କିଛି ସମୟ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ତ ସବୁ ଆଳୁ ତକ ଆମେ ଏମିତି ଢାଳି ନେବା। ଆଳୁକୁ ଚିପ୍ସ କଟରରେ କାଟିଲା ବେଳେ ଅତ୍ୟଧିକ ପତଳା କରିବେ ନାହିଁ, ଯେମିତି ଟିକେ ଜଷ୍ଟ ହାତରେ ଧରି ହେଉଥିବ ସେହିପରି ଭାବରେ କାଟିବେ। ଅତ୍ୟଧିକ ପତଳା କଲେ ଯେତେବେଳେ ସେ ଖରାରେ ଶୁଖିଯାଉଛି ଭଲ କି, ତାକୁ ଯେତେବେଳେ ଆମେ ତେଲରେ ଛାଣିବା ସେ ଖାଲି ପୋଡ଼ିଯାଏ। ତ ତେଣୁ ଆମେ ଟିକେ ମୋଟା ମୋଟା ରଖିବା, ଅତ୍ୟଧିକ ମୋଟା ନୁହେଁ କି ଅତ୍ୟଧିକ ପତଳା ନୁହେଁ, ଯେମିତିକି ହାତରେ ଆଳୁକୁ ଧରି ହେବ ସେହିପରି ଆମେ ଆଳୁକୁ କାଟିବା। କାଟିକି ଏହି ସମୟରେ ଦେଖନ୍ତୁ, ଆଳୁ ଆମର ଫୁଟି ଆସିଲାଣି। ତାକୁ ଏମିତି କିଛି ସମୟ ସେଇ ପାଣିରେ ଛାଡ଼ି ଦେଇକି ତାପରେ ତାକୁ ଆମେ ବାହାର କରିନେବା। ତ ଏବେ ଆଳୁ ଆମର ସିଝି ଆସିଲାଣି। ଆମେ ଟିକେ ଚେକ୍ କରିନେବା, ଯେମିତିକି ତାକୁ ଆମେ ମୋଡ଼ିଲା ବେଳକୁ ସିଏ ଯେମିତି ପୁରା ଭାଙ୍ଗି ନଯାଏ, ସେଇ ଅବସ୍ଥାରେ ଆମେ ଆଳୁକୁ ବାହାର କରିନେବା। ଏବେ ଆଳୁକୁ ମୁଁ ଆଉ ଗୋଟେ ଜାଲି ଦେହରେ ଛାଙ୍କି ନେଉଛି। ତ ତାକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ତାକୁ ଆମେ ଶୁଖେଇବା। ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ, ନଚେତ୍ ଆପଣ ସନ୍ଧ୍ୟାବେଳେ ଘରେ ଫ୍ୟାନ୍ ହାବାରେ ତାକୁ ଶୁଖେଇ ନେବେ ଏବଂ ସେ ଯେତେବେଳେ ଭଲ ଶୁଖି ଯାଇଥିବ, ତା ପରଦିନ ତାକୁ ଗୋଟିଏ ଖରାରେ ଦେଲେ ଆଳୁ ଚିପ୍ସ ଆମର ରେଡ଼ି। ତ ଦେଖନ୍ତୁ, ଏବେ ଆଳୁକୁ ମୁଁ ଏଠି ଛାଙ୍କିକି ରଖିଦେଇଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ ତାକୁ ଆମେ ଶୁଖେଇ ନେବା। ତ ମୁଁ ଆଜି ୟାକୁ ଘରେ ଶୁଖାଉଛି। ଘର ଭିତରେ ତାକୁ ମାନେ ଗୋଟେ ଦିନ ରାତି ୟାକୁ ମୁଁ ବନେଇଥିଲି ଖରାବେଳେ। ତ 2ଟା 3ଟା ବେଳେ ବନେଇକି ଆମେ ଯଦି ପୁରା ଓଭରନାଇଟ୍ ଘରେ ଶୁଖେଇକି ରଖିବା, ତ ସକାଳ ହେଲା ବେଳକୁ ସେ ପୁରା ଭଲ ଭାବରେ ଫ୍ୟାନ୍ ଭାବରେ ଶୁଖି ଯାଇଥାଏ। ତାପରେ ଆମର ଶୁଖିଗଲା ପରେ ଗୋଟିଏ ଖରା ଦେଲେ ଆମର ଆଳୁ ଚିପ୍ସ ରେଡ଼ି ହେଇଯାଏ। ଆଉ ଯଦି ଆପଣ ଡାଇରେକ୍ଟ ଖରାରେ ପକାଇବେ, ତାହେଲେ ବହୁତ ପରିଶ୍ରମ ଆପଣଙ୍କୁ ପଡ଼ିଯିବ, ଗୋଟିଏ ଗୋଟିଏ ନେଇକି ଖରାରେ ଶୁଖେଇବାକୁ ପଡ଼ିବ। ତ ତେଣୁ ଫ୍ୟାନ୍ ହାବାରେ ପକାଇଲେ ସେ ବହୁତ ଭଲ ଭାବରେ ଆଳୁ ଚିପ୍ସଟି ବନିଥାଏ। ଆଉ କେହି କେହି ତ ଟୋଟାଲ୍ ଖରାରେ ଦିଅନ୍ତିନି, କେବଳ ଫ୍ୟାନ୍ ହାବାରେ ହିଁ ଆଳୁ ଚିପ୍ସକୁ ଶୁଖେଇକି ରେଡ଼ି କରିଥାନ୍ତି। କିନ୍ତୁ ମୁଁ ଏଠି ଘରେ ଗୋଟେ ଦିନ ଶୁଖେଇ ଦେଲା ପରେ ମୁଁ ଦେଖାଉଛି ଆପଣଙ୍କୁ ତା'ର କେମିତି କଲର୍ ଆସିଯାଇଥିବ ଆଉ ସେ ପୁରା ଶୁଖି ବି ଯାଇଥିବ। ତ ଏଠି ମୁଁ ଆଳୁ ପାଖାପାଖି କିଲେ ଖଣ୍ଡେ ଆଳୁ ମୁଁ ନେଇଛି। ତ ଦେଖନ୍ତୁ, ଫ୍ୟାନ୍ ହାବାରେ ସେ କେତେ ବଢ଼ିଆ ଭାବରେ ଶୁଖିଯାଇଛି। ଏହି ସମୟରେ ତାକୁ ଆମେ ଉଠେଇକି ଗୋଟେ ବଡ଼ ଥାଳିଆରେ ନେଇକି ଶୁଖେଇଦେବା। ତ ଦେଖିପାରୁଛନ୍ତି, ଟିକେ ଟିକେ ଗୋଟେ ଗୋଟେ ଓଦା ରହିଛି, ବାକି ଯେଉଁଟା ପତଳା ଆଳୁ ସେ ସବୁ ଶୁଖିଯାଇଛି। ଏବେ ମୁଁ ଗୋଟେ ଥାଳିକୁ ଏହାକୁ ସିଫ୍ଟ କରିନେଇଛି ଆଉ ଇଏ ଟିକେ ଟିକେ ଶୁଖିଯାଇଛି, ଆଉ ବେଶୀ ଶୁଖେଇବାକୁ ପଡ଼ିବନି। ଆଜି ଗୋଟିଏ ଖରା ଦେଇଦେଲେ ଆମର ଆଳୁ ଚିପ୍ସ ପୁରା ରେଡ଼ି ହେଇଯିବ। ଆଉ ଯେଉଁଟା ଟିକେ ଟିକେ କଟରେ କାଟିଲା ବେଳକୁ ମୋଟା ମୋଟା ରହିଯାଇଛି, ସେଇଗୁଡ଼ା ଶୁଖିବା ପାଇଁ ଗୋଟେ 2 ଦିନ ଟାଇମ୍ ଲାଗିବ। କିନ୍ତୁ ଯେଉଁଟା ପତଳା ପତଳା ହେଇଛି, ସେ ଗୋଟେ ଖରାରେ ହିଁ ଶୁଖିଯିବ। ତ ଏହିପରି ଭାବରେ ମୁଁ ତାକୁ ଆଜି ଖରାରେ ଶୁଖେଇ ନେଉଛି। ଏବେ ଆମର ଚିପ୍ସ ରେଡ଼ି ହେଇଯାଇଛି। ମୁଁ ଚିପ୍ସକୁ ଏଠି ଦେଖନ୍ତୁ ଗୋଟେ ଡବାରେ ପୂରେଇକି ରଖିଛି। ଆମର କିଲେ ଆଳୁରେ ଏତିକି ଚିପ୍ସ ହେଲା। ଏବେ ଆମେ ତାକୁ ତେଲରେ ଛାଣି ନେବା। ତ ଦେଖନ୍ତୁ, ତେଲକୁ ଆଗ ପ୍ରଥମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲେ ତାକୁ ଆମେ ଟିକେ ସିମ୍ରେ ରଖିଦେବା। ତ ଦେଖିପାରୁଛନ୍ତି, ଆମର ଆଳୁ କେତେ ଭଲ ଭାବରେ ଶୁଖିଯାଇଛି ଆଉ ଭଲ ଛାଣି ବି ହେଉଛି। ଆଉ ଅତ୍ୟଧିକ ତେଲର ଆଞ୍ଚକୁ ଅତ୍ୟଧିକ ବଢ଼େଇବେ ନାହିଁ, ନହେଲେ ଆଳୁ ସବୁ ପୋଡ଼ିଯିବ। ତାକୁ ଟିକେ ସିମ୍ରେ ଆଳୁକୁ ଛାଣିବେ। ତ ଏମିତି ମୁଁ ଥର ଥର କରିକି ସବୁ ଆଳୁକୁ ଛାଣି ନେଉଛି। ଛାଣି ସାରିଲା ପରେ ମୁଁ ଦେଖାଉଛି ତାହା କେମିତି ଦେଖାଯାଉଛି। ଆଳୁକୁ ଏହିପରି ଆମେ ଗୋଟି ଗୋଟି ଥର କରିକି ଛାଣି ନେବା। ସବୁ ଆଳୁକୁ ଛାଣି ସାରିକି ତାକୁ ଗୋଟେ ଅଏଲ୍ ପେପର୍ ଦେହରେ ରଖିଦେବା। ତା ଫଳରେ ଯେତିକି ଆଳୁରେ ଆମର ତେଲ ଥିବ, ତାହା ଅବଜର୍ଭ ହେଇଯିବ ଆଉ ବେଶୀ ତେଲ ଆଉ ରହିବ ନାହିଁ। ଏହିପରି ସବୁ ଆଳୁକୁ ଛାଣିକି ଆମେ ଟିସୁ ପେପର୍ ଦେହରେ ରଖିନେବା। ତା ସବୁ ତେଲ ବାହାରିଗଲା ପରେ ଏଠି ମୁଁ ଗୋଟିଏ ପ୍ଲେଟ୍ରେ ନେଇଛି କିଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମଚୁର ପାଉଡ଼ର ଆଉ କିଛି ଚାଟ୍ ପାଉଡ଼ର। ଏସବୁକୁ ପକାଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିକି ଗୋଳେଇ ନେବା। ଗୋଳେଇ ନେଇକି ଦେଖନ୍ତୁ, ଆଳୁ କେତେ ବଢ଼ିଆ ପୁରା ହେଇଯାଇଛି ଶୁଖିକିନା ଆଉ ଛାଣିଲା ପରେ କେତେ କୁରକୁର ହେଉଛି। ଏହିପରି ଘରେ ପ୍ରସ୍ତୁତ କରନ୍ତୁ, ହାଇଜିନ୍ ବି ରହିବ। ମାର୍କେଟରେ ଯେଉଁ ଆଳୁ ଚିପ୍ସ ମିଳୁଥାଏ, ତାହା ଖାଇବାକୁ ବହୁତ ଟେଷ୍ଟ ତ ଲାଗେ, କିନ୍ତୁ ସେଥିରେ ବହୁତ କମ୍ ମାତ୍ରାରେ ଥାଏ। ଆଉ ଘରେ ବନେଇଲେ ଆପଣ ଅଧିକ ମାତ୍ରାରେ ବନେଇ ପାରିବେ ଆଉ ଅଧିକ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ଏହିପରି ଭାବରେ ଆଳୁ ବନେଇକି ତାକୁ ବର୍ଷ ବର୍ଷ ଧରିକି ଘରେ ଆପଣ ଷ୍ଟୋର୍ କରିପାରିବେ। ଏଠି ତ ମୁଁ ଆପଣଙ୍କୁ ଦେଖାଉଛି, ଗୋଟିଏ ଥର ମୁଁ କିଲେ ଆଳୁରେ ବନେଇଥିଲି, ବାକି ମୁଁ ବହୁତ ଥର ବନେଇଛି। ବର୍ଷ ସାରା ଆମର ଷ୍ଟୋର୍ ହେଇକି ରହିଥାଏ, କିନ୍ତୁ ପିଲାମାନେ ଏହାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଯଦି ଆପଣ ଟିକେ ଡିଜାଇନ୍ ବାଲା ଆଳୁ ଚିପ୍ସ କରିବାକୁ ଚାହୁଁଛନ୍ତି, ତାହା ବି ଆପଣ କରିପାରିବେ। କଟରର ପଛ ସାଇଡ଼୍ରେ, ସେ ଉଲ୍ଟା ସାଇଡ଼୍ରେ ଥାଏ, ତା ଟିକେ ଗାର ଗାର ହେଇକି ଡିଜାଇନଟା ପଡ଼େ। ଜାଲି ଜାଲି ବି ଆପଣ କରିପାରିବେ। ସେ ଆଳୁକୁ ବୁଲେଇ ବୁଲେଇ କାଟିଲେ ଏମିତି ଡିଜାଇନ୍ ଡିଜାଇନ୍ ଆଳୁ ଚିପ୍ସ ବନିଥାଏ। ତ ଏହିପରି ଭାବରେ ମୁଁ ବହୁତ ଥର ବନେଇଛି ଆଉ ତାକୁ ଏହିପରି ଭାବରେ ଶୁଖେଇକି ଘରେ ପ୍ରସ୍ତୁତ କରିଛି ଛାଣିକି। ତ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ୍ ହେଇଯାଇଛି। ଏହିପରି ବାରମ୍ବାର ଘରେ ବନେଇକି ଖାଇପାରିବେ। ଆଉ ଘର ଭିତରେ ଶୁଖେଇଲେ ଆମର ଏତେ ଡଷ୍ଟ ବି ପଡ଼ିନଥାଏ, ଆଉ ବାହାରେ ଡାଇରେକ୍ଟ ଖରାରେ ଶୁଖେଇଲେ ବହୁତ ଡଷ୍ଟ ପଡ଼ିକି ଆଳୁ ଚିପ୍ସ ଗୁଡ଼ିକ ଖରାପ ହେଇପାରେ। ତେଣୁ ତାକୁ ଘରେ ଭଲ ଭାବରେ ଶୁଖେଇଲା ପରେ ଗୋଟିଏ ଦିନ ଖରାରେ ଦେଇଦେବେ। ତାପରେ ତାକୁ ଛାଣିକି ବି ଆପଣ ଡବାରେ ଷ୍ଟୋର୍ କରିକି ରଖିପାରିବେ କିମ୍ବା ଶୁଖିଲା ବି ସେମିତି ରଖିପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।